ଦଉନୁ, କରିଦଉନୁ କଟି। କ'ଣ ମୁଁ ମୋଡ଼ିଲୁ, ମୁଁ ମୋଡ଼ିଲୁ, ଆଉଥରେ ମୋଡ଼ିଲୁ, ଆଉଥରେ ମୋଡ଼ିଲୁ, ଆଉଥରେ ମୋଡ଼ିଲୁ। ରୋଷେଇ ଘରେ ଚିନି ଡବା ଅଛି। ଚିନି ଡବାଟାକୁ ଯଦି ଆମେ ଭ୍ୟାରିଏବୁଲ୍ କହିବା, ତା ଭିତରେ ଯେଉଁ ଚିନିଟା ଷ୍ଟୋର୍ ହେଇକି ରହୁଛି, ସେ ଚିନିଟା ହେଲା ଭ୍ୟାଲ୍ୟୁ। ମାନେ ଭେରିଏବୁଲ୍ କ'ଣ କରେ ନା ଭ୍ୟାଲ୍ୟୁକୁ ଷ୍ଟୋର୍ କରେ। ଜୟ ଜଗନ୍ନାଥ, hello guys, welcome back to my YouTube channel. ମୁଁ ଦେବାଶିଷ। ଆଜି ହେଉଛି day 2 of my 30 days Python challenge. Guys, କାଲି ମୁଁ ଯାହା ସବୁ କ୍ଲୋଜ୍ କରିଥିଲି ଚାପ୍ଟର 1 ଆଉ ଚାପ୍ଟର 2, ଦେନ୍ ଆଜି ମୋତେ କରିବାର ଅଛି ଚାପ୍ଟର 3ର କ୍ଲୋଜ୍, ଯେଉଁଟାକି ହେଉଛି ଲିଷ୍ଟ ଆଣ୍ଡ ଟପଲ୍ସ। ତ ଭିଡ଼ିଓଟିକୁ ଶେଷ ଯାଇ ଦେଖିବେ ଆଉ ଦିନସାରା ଯାହା ବି ପଢ଼ିବି ବା ଯାହା ବି କୋଡ଼ିଂ କରିବି, ତ ସେସବୁ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ତା ସହିତ କ'ଣ ଶିଖିଲି, ଦେନ୍ ସେ ସବୁ କିଛି ସେୟାର କରିବି। ଆଉ ଆଜି ମୋର ଲେଟ୍ ହେଇଥିଲା ଉଠିବା ପାଇଁ, ଯାହାଦ୍ୱାରା କି ଟିକେ ଜଷ୍ଟ ଲେଟ୍ ହେଇଥିଲା। 6ଟାରେ ଉଠିବା କଥା, କିନ୍ତୁ 7ଟା ଟିକେ ହେଇଥିଲା। ମୁଁ ଏବେ ଆସିଛି ମୋ ଭଉଣୀକୁ ଛାଡ଼ିବା ପାଇଁ, ତ ଛାଡ଼ି ସାରିଲାଣି। ଏବେ ବାସ୍ ଯିବାର ଅଛି ଘରଠେଇଁ। ଘରକୁ ଗଲା ପରେ ସବୁ କାମ ସାରି ଦେଇଛି, ବାସ୍ ଟିକେ ଖାଇକିନା ଷ୍ଟାର୍ଟ କରିବାର ଅଛି ଆଜି କୋଡ଼ିଂ ଜର୍ଣ୍ଣି। ଗାଇଜ୍, ମୁଁ ଏବେ ଆସିକିନା ଲ୍ୟାପଟପ୍କୁ ଚାର୍ଜିଂରେ ବସେଇଛି ଆଉ ଚାର୍ଜ ହେଲା ପରେ ହିଁ କୋଡ଼ିଂ କରିବି। ମୋର ଯେଉଁ ଲ୍ୟାପଟପ୍, ସେଇଟା ହେଲା ଆସସର ଟଫ୍ A15ର ଗେମିଂ ଲ୍ୟାପଟପ୍, ଯେଉଁଟାକି ବ୍ୟାଟେରୀ ବ୍ୟାକଅପ୍ ଦେଉଛି 2ରୁ 2.5 ଆୱାର ପାଖାପାଖି। ଆଉ ଯେତେବେଳେ ବି ମୁଁ ପ୍ରୋଗ୍ରାମିଂ କରେ ବା ହେଭି ଟାସ୍କ କରେ, ସେତେବେଳେ ମୁଁ ଚାର୍ଜିଂରେ ଲଗେଇ ହିଁ କାମ କରେ, ଯାହାଦ୍ୱାରା କି ପରଫର୍ମାନ୍ସ ବେଟର୍ ମିଳେ, ତା ସହିତ ବ୍ୟାଟେରୀର ହେଲ୍ଥଟା ବି ମେଣ୍ଟେନ୍ ରହେ। ଯଦି ଆପଣଙ୍କର ଗେମିଂ ଲ୍ୟାପଟପ୍ ଅଛି, ଆପଣ ତାକୁ ଚାର୍ଜିଂରେ ଲଗେଇ କାମ କରନ୍ତି ନା ବ୍ୟାଟେରୀ ମୋଡ଼ରେ କାମ କରନ୍ତି, ଟିକେ କମେଣ୍ଟ କରିବେ। ଆଉ ଗୋଟେ କଥା କହୁଛି, ମାମୁଁ ଘରଟି ଯେଉଁଠି ମୁଁ ପ୍ରୋଗ୍ରାମିଂ କରୁଛି, ସେଠି ବସି ସେମାନେ ସେଠି ଇଲେକ୍ଟ୍ରିକ୍ ବୋର୍ଡ଼ ପାଖରେ ନାହିଁ, ଯାହାଦ୍ୱାରା କି ମୁଁ ଚାର୍ଜିଂ ହେଲା ପରେ ହିଁ କାମ କରୁଛି। ସେଥିପାଇଁ ୱେଟ୍ କରିଛି, ଆଉ ଅଳ୍ପ ସମୟ ପରେ ହେଇଯିବ। ଦେନ୍ ତାପରେ ଆମର କୋଡ଼ିଂ ଜର୍ଣ୍ଣି ଷ୍ଟାର୍ଟ କରିବା। ଗାଇଜ୍, ଏଠି ମୋ ମା ବସିକି ପଣସ ଛଡ଼ଉଛନ୍ତି ଆଉ ପୁରା ପାଚିଲା ଆଉ ଟେଷ୍ଟ ବି ବଢ଼ିଆ ଅଛି। ତ ଦେଖନ୍ତୁ, ଆପଣଙ୍କ ଆଡ଼େ ପଣସ ପାଚିଲାଣି କି ନାହିଁ? ହୁଁ, ଭଲ ଅଛି। ଆଉ ଗୋଟେ ପୁଟି ଗୋଟେ ବାହାରିଦେଲ, ତା ଭିତରୁ ଯେଉଁ ଥାଏ, ଯେଉଁଟା ତା ଭିତରେ ଯେଉଁ ଜରି ଟାଇପ୍ର ଥାଏ। ହୁଁ, ସେ କ'ଣ ପେଟ ପାଇଁ ଖରାପ ନା କ'ଣ ବା?
ହଁ। ସେ ଯୋଉ ମଞ୍ଜି ସହ ବାହାରି, ମଞ୍ଜିଟା ବାହାର କରିଦିଅ ତମେ ଦେଖୁନ।
ସେ ମଞ୍ଜି ନୁହଁ, ଏଇ ମଞ୍ଜିଟା ବାହାରିଲେ, ହେଠି ବାହାରିଲା।
ହଁ।
ଏଇ ବାହାରିଲେ ଗଲା, ୟାକୁ ଆଧରେ ଆଉ କିଛି ନାହିଁ।
ଏଠି ଚୁଇଁ ବସି ପାରୁଛି ପିଜୁଳି। ପାରେ ପାରେ ପାରିବା। କ'ଣ ହେଉଛି? କ'ଣ ହେଲା? କ'ଣ ହେଲା କହିଲୁ? କ'ଣ ଗୋଟେ କହିଲୁ ଏବେ? ପାରି ଆସୁନି ତତେ? ହଉ, କୋଉଟା ପାରିବୁ କହ, କୋଉଟା ଖାଇବୁ, କୋଉଟା କହୁନୁ? ଏଇଟା କୋଉଟା? କୋଉଠି ପାଚିଛି? ଏଇଗୁଡ଼ାଟି? ଏଇଟା ହେଇନି। ଆଉ କୋଉଟା? ଏଇଠି ହେଇଛି, ଏଇଠି ହେଇଛି, ଏଇଗୁଡ଼ା, ଏଇଗୁଡ଼ା। ହଁ ବା, ଆଉ ତଳଟା ଦେଖୁନ। ହଁ, ଏଇଗୁଟା ହେଇଛି ବା। ହଁ, ଏଇଟା ଯେ ହେଇଛି। ନେ ଯିବ। ନା ନା, ମୁଁ ଖାଇବିନି। ଧୋଇ ଖାଇବୁ ହେଲା। ଆରେ, ମୁଁ ଧୋଇ ଆଣିବି, ଦେ, ମୁଁ ଧୋଇ ଆଣୁଛି। ହଁ, ରହିଥ, ମୁଁ ଧୋଇ ଆଣୁଛି।
କୁଆଡ଼େ ଯାଉଛୁ? ଆଁ, କୁଆଡ଼େ ଯାଉଛୁ କ'ଣ?
ଏ ଖା ଖା ଖା, ଭଲ ଲାଗୁଛି? କେମିତି ଲାଗୁଛି? ଆଁ, କେମିତି ଲାଗୁଛି? କ'ଣ ହେଲା, ଦାନ୍ତରେ ହଉନି? ହୁଁ, ଦାନ୍ତରେ ହଉନି? ହଉଛି ଟି? ଆଇ, ମୁହଁଟା କେମିତି କାଇଁ କରୁଛୁ? ଦେ, ମୁଁ ଖାଇବି। ମୋତେ ଦେବୁନି ଟିକେ? ହଁ, କ'ଣ ପାଇଁ? କାହିଁ ଦେବୁନି? କାହିଁ ଦେବୁନି? ଟିକେ ଦେ, ଟିକେ ଦେ, ଟିକେ ଟିକେ। ହଁ, ଆଉ ଆଣିବି? ମୋ ପାଇଁ ଆଣିବି? କାହିଁ, ତୁ ଟିକେ ଦେଲେ ହୁଅନ୍ତାନି? ତୁ ଦେବୁନି? ଦେ, ଟିକେ ଦେ, ଅଳ୍ପ ଟିକେ ଟିକେ ନାକୁ ଗୋଟେ ଥର। ହଁ, ଟିକେ। ମୁଁ ତ ଦେଲି ନା ନାଇଁ ପାରିକି ନା? ମୁଁ ତୋତେ ପାରିକି ଦେଲି ନା? ହଁ, ତ ଟିକେ ଦେ। ଜେଜେ ପାରିକି ଦେଲେ? ମୁଁ କହିଲି ତ ଜେଜେ ପାରିକି ଦେଲେ। ହଉ ହଉ, ମୁଁ ତ ସାଙ୍ଗ ହେବିନି। କଟି କଟି, କଟି, ତ ସାଙ୍ଗ ହେବିନି, ମୁଁ ଯାଉଛି।
ମୁଁ ସଦା ସାଙ୍ଗ।
ତୁ ସଦା
ସାଙ୍ଗ ହେବି ସଦା।
ସଦାକୁ କହିବୁ ପିଜୁଳି ପାରିକି ଦେବ। ମୁଁ ଯାଉଛି। ହଉ, ଟାଟା, କଟି। ମୋ ସହିତ କଥା ହବୁନି ଆଉ? ହବୁନି ତ? ଫାଇନାଲ୍ ହବୁନି ତ?
ନା।
ହଉ, କଟି କରିଦେ, କଟି କଟି କରିଦଉନୁ, କରିଦଉନୁ କଟି। କ'ଣ ମୁଁ ମୋଡ଼ିଲୁ, ମୁଁ ମୋଡ଼ିଲୁ, ଆଉଥରେ ମୋଡ଼ିଲୁ, ଆଉଥରେ ମୋଡ଼ିଲୁ, ଆଉଥରେ ମୋଡ଼ିଲୁ। ଏଇ, କ'ଣ କଲୁ, କ'ଣ କଲୁ? ମୁହଁ ମୋଡ଼ିଦେଲୁ। ଆଉଥରେ ମୋଡ଼ିଲୁ, ଆଉଥରେ ମୋଡ଼ିଲୁ, ମୋଡ଼ୁନୁ ଆଉଥରେ। ମୁହଁ ମୋଡ଼ି ଦଉଛି ଫୁଲେଇ, ଏ ଫୁଲେଇ।
ମାଉସୀ କାଗେ।
ହଁ।
ମାଉସୀ ଆଗେ।
ହଁ, ଚୁପ୍ ଚୁପ୍।
ମାଇବି।
ମାରିବୁ? ମାରିଲ ଦେଖିଆ। ଏଇ ବୋଲ। ହଉ ହଉ, ଯା ଖା ତୁ, ହେଲା। ଦେଖ ଗାଇଜ୍, କିଏ ଆସୁଛି, ଶ୍ରଦ୍ଧା ବିଲେଇ। ଶ୍ରଦ୍ଧା, ଓଇ, ସେ ପାଣି ବୋତଲ ନେଇକିନା ସେମିତି ଫେରେଇକିନା ଆଣିଛୁ ନା, ପିଆ ହଉନି। ଓଇ ଓଇ, ବିଲେଇ ପାଣି ଜମା ପିଇନି, ଆଇଛୁ ହେରି। କାଇଁ ନଉଛୁ ସେ ପାଣି ବୋତଲ? ଏ କ'ଣ ଥୁଆ ହେଇଛି? କେତିକି ପିଇଛୁ ବା? ଏଇ ବିଲେଇ ସେଠି ମୁହଁ ମୋଡ଼ିକି ଆଇଲା, ଦେଖ ଏଠି କେମିତି ମୁହଁ ମୋଡ଼ୁଛି ଖାଲି। ଏଇ ଫୁଲେଇ, ଏ ଫୁଲେଇ, ତୁ ଆମ ଘରୁ କାଇଁ ଆଇଛୁ? ତୁ ତ ମୁହଁ ମୋଡ଼ୁଛୁ ମୋତେ। ତୁ ଯା ହାରି, କଟି ତୋ ସାଙ୍ଗରେ ଯା, ତୋ ସହିତ ମୁଁ କଥା ହେବିନି, ହେଲା। ସଦା, ସଦା, ତୁ ମୋ ସାଙ୍ଗ ନା ଝୁଅ ସାଙ୍ଗ? ହଁ, ମୋ ସାଙ୍ଗ ହବୁନି?
ତମର ଦି ଜଣ ସାଙ୍ଗ, ଆଉ କଣ ଗାଁ ବାଲା ସାଙ୍ଗ ହବନ୍ତି?
ଗାଁ ବାଲା ସାଙ୍ଗ ହୁଅନ୍ତିନି, ଆମ ଦି ଜଣ ସାଙ୍ଗ।
ସାଙ୍ଗ ହବତେ।
ହଁ, ଇଏ ମୁହଁ ମୋଡ଼ୁଛି ରେ, ତ ମାରିଆ ହେଲା। ଗାଇଜ୍, ମୁଁ ଏବେ ଏଠି ଲିଷ୍ଟ ପଢ଼ୁଥିଲି, ଗୋଟେ ଜିନିଷ ରିଏଲାଇଜ୍ କଲି, ଯଦି ଲିଷ୍ଟ ବୋଲି କିଛି ଜିନିଷ ଆମ ପାଇଥନରେ ନଥାନ୍ତା, ତାହେଲେ ବହୁତ ଇସ୍ୟୁ ହେଇଥାନ୍ତା। କ'ଣ ଇସ୍ୟୁ ହେଇଥାନ୍ତା ନା, ମୋ ପାଖରେ ଏବେ 1000 ଡେଟା ଅଛି ଷ୍ଟୁଡେଣ୍ଟଙ୍କର ନେମ୍, ଓକେ। ମୋତେ ଏବେ 1000 ଡେଟାକୁ ଷ୍ଟୋର୍ କରିବାର ଅଛି ମେମୋରିରେ। ଦେନ୍ ମୁଁ କ'ଣ କରିବି? ଯଦି ଲିଷ୍ଟ ନଥାନ୍ତା, ତାହେଲେ ମୋତେ ଏବେ ଗୋଟେ ଗୋଟେ ନେମ୍ ପାଇଁ ଗୋଟେ ଗୋଟେ ଭ୍ୟାରିଏବୁଲ୍ ବନେଇବାକୁ ପଡ଼ିଥାନ୍ତା। ଯେମିତିକି ମୋ ନେମ୍ ଏଠି ମୁଁ ଲେଖିଛି, ଦେନ୍ ତା ପାଇଁ ଷ୍ଟୁଡେଣ୍ଟ ୱାନ୍ ନାଁରେ ଗୋଟେ ଭେରିଏବୁଲ୍ ବନେଇଛି। ସେମିତି ଷ୍ଟୁଡେଣ୍ଟ ଟୁ ଗୋଟେ ଭେରିଏବୁଲ୍ ବନେଇଥାନ୍ତି। ଭେରିଏବୁଲ୍ କ'ଣ? ଭେରିଏବୁଲ୍ ମାନେ ଧର ରୋଷେଇ ଘର, ରୋଷେଇ ଘରେ ଚିନି ଡବା ଅଛି। ଚିନି ଡବାଟାକୁ ଯଦି ଆମେ ଭ୍ୟାରିଏବୁଲ୍ କହିବା, ତା ଭିତରେ ଯେଉଁ ଚିନିଟା ଷ୍ଟୋର୍ ହେଇକି ରହୁଛି, ସେ ଚିନିଟା ହେଲା ଭ୍ୟାଲୁ। ମାନେ ଭେରିଏବୁଲ୍ କ'ଣ କରେ ନା ଭ୍ୟାଲୁକୁ ଷ୍ଟୋର୍ କରେ। ଯେମିତିକି ଷ୍ଟୁଡେଣ୍ଟ ୱାନ୍ ହେଉଛି ଗୋଟେ ଭ୍ୟାରିଏବୁଲ୍, ଓକେ। ଇଏ ଷ୍ଟୋର୍ କରିବ କ'ଣ ନା ଷ୍ଟୁଡେଣ୍ଟର ନେମ୍ଟାକୁ ଷ୍ଟୋର୍ କରିବ। ଷ୍ଟୁଡେଣ୍ଟର ନେମ୍ ହେଉଛି ଗୋଟେ ଭ୍ୟାଲୁ, ଓକେ। ଏଥିରୁ ଆମେ ଏତିକି ଜାଣୁଛେ ଯେ ଭେରିଏବୁଲ୍ କ'ଣ କରେ ନା ଭ୍ୟାଲୁକୁ ଷ୍ଟୋର୍ କରେ। ଯେଉଁମାନେ ପ୍ରୋଗ୍ରାମିଂ ପଢ଼ିଛନ୍ତି, ସେମାନେ ଜାଣିଥିବେ, କୋଡ଼ିଂର ଟିକେ ବି ନଲେଜ୍ ଥିଲେ ସେମାନେ ଜାଣିଥିବେ ଭେରିଏବୁଲ୍ କ'ଣ, ସବୁଠୁ ଇଜି ଜିନିଷ ଆଉ ବେସିକ୍ ଜିନିଷ, ଓକେ। ଫାର୍ଷ୍ଟ କଥା, ଏଠି ମୁଁ ପାଞ୍ଚ ଜଣ ଷ୍ଟୁଡେଣ୍ଟଙ୍କ ନେମ୍କୁ ମାନେ ଷ୍ଟୋର୍ କରିବା ପାଇଁ ମୋତେ ଏବେ ପାଞ୍ଚଟା ଭେରିଏବୁଲ୍ ବନେଇବାକୁ ପଡ଼ିଲା। ଯଦି ଲିଷ୍ଟର ଆମେ ୟୁଜ୍ କରିବା, ଆମକୁ ଏତେ ପାଲା କରିବାକୁ ପଡ଼ିବନି। ଡାଇରେକ୍ଟ କ'ଣ କରିବା ନା, ଓକେ, ଏଠି ଗୋଟେ ମିନିଟ୍, ହଁ, ବାସ୍, ମୁଁ ମୋ ନେମ୍କୁ କପି କରୁଛି। ବାସ୍, ଏତେ ଜିନିଷ ନ କରିକିନା ଏ ଯେଉଁ ପାଞ୍ଚ ଜଣ ଷ୍ଟୁଡେଣ୍ଟଙ୍କ ନେମ୍କୁ ଆମେ କ'ଣ କରିବା ନା ଡାଇରେକ୍ଟ ଗୋଟେ ଷ୍ଟୁଡେଣ୍ଟସ୍ ନେମ୍ରେ ଗୋଟେ ବନେଇବା ଭେରିଏବୁଲ୍। ଏସବୁ କାଟି ଦେଉଛି, ସରି, ଏଇଟା ଆଉ ଲେଖିଦିଏ। ହଁ, ଓକେ, ଦେନ୍ ଏମିତି ପାଞ୍ଚ ଜଣଙ୍କର ନେମ୍କୁ ମୁଁ ଆଗ ଲେଖିଦେଉଛି। ଓକେ, ମୁଁ ଏବେ ଲେଖିଦେଇଛି। ଦେନ୍ ଏସବୁ ଆଉ କିଛି ଆବଶ୍ୟକ ନାହିଁ, ଏଟା ସବୁ ମୁଁ କାଟି ଦେଉଛି। ଓକେ, ଦେନ୍ ମୁଁ ଏବେ କ'ଣ କରିବି ନା ଆକୁ ରନ୍ କରିଦେଉଛି। ଓକେ, କଣ୍ଟ୍ରୋଲ ଏଫ୍। ଦେନ୍ ଏଠି ମୋତେ ନେମ୍ ଦେବାକୁ ପଡ଼ିବ। ତ ଏଇଟା ମୁଁ ପଢ଼ୁଛି ଲିଷ୍ଟ, ଦେନ୍ ଲିଷ୍ଟର ନେମ୍ ଦେଇଦେଉଛି, ସରି ସରି, ଲିଷ୍ଟ। ଦେନ୍ ଏଠି ଯେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆମେ ପଢ଼ୁଛେ, ବାସ୍ ତା ନାଁଟା ହିଁ ସେଭ୍ କରିବା। ଓକେ, ଦେନ୍ ମୁଁ ପାଇଥନ୍ ପଢ଼ୁଛି। ମୋତେ ଏଠି ସିମ୍ପଲି ପାଇଥନ୍କୁ ହିଁ ଚୁଜ୍ କରିକି ଏଣ୍ଟର ଦବାଇଦେଲି, ହେଇଗଲା। ଏବେ ମୁଁ ରନ୍ କରିଦିଏ। ଦେନ୍ ଏଠି ଟର୍ମିନାଲ୍ ଖୋଲିଲା, ଏଠି ଦେଖିବେ। ହଁ, ଏଇଟା ଯେଉଁ ମୁଁ ଏବେ ରନ୍ କରିଲି, ଏଟାକୁ ପ୍ରିଣ୍ଟ କଲେ ହିଁ ସେଇଟା ଶୋ କରିବ ଆମକୁ। ଦେନ୍ ମୁଁ ଏଠି ପ୍ରିଣ୍ଟ କରିବି। ପ୍ରିଣ୍ଟ ମିନ୍ସ ଯେକୌଣସି ଜିନିଷକୁ ଆମେ ପ୍ରିଣ୍ଟ କରିପାରିବା ଭ୍ୟାରିଏବୁଲ୍କୁ। ଭେରିଏବୁଲ୍ ଭିତରେ ଯାହା ବି ଭ୍ୟାଲ୍ୟୁ ଥିବ, ସେଇଟା ଟର୍ମିନାଲରେ ଶୋ କରିବ। ତ ଷ୍ଟୁଡେଣ୍ଟସ୍ ହେଉଛି ଗୋଟେ ଭେରିଏବୁଲ୍। ଦେନ୍ ମୁଁ ଏଠି ପ୍ରିଣ୍ଟ କରିବି ଷ୍ଟୁଡେଣ୍ଟସ୍କୁ। ଓକେ, ଷ୍ଟୁଡେଣ୍ଟସ୍କୁ ପ୍ରିଣ୍ଟ କଲେ ଦେନ୍ ଷ୍ଟୁଡେଣ୍ଟସ୍ରେ ଯାହା ଭ୍ୟାଲ୍ୟୁ ଥିବ, ସେଇଟା ଆମକୁ ଶୋ କରିବ ଟର୍ମିନାଲରେ। Control F5। Okay, run ହେଇଗଲା। ଦେଖ, ଏଠି ମୋତେ ଭ୍ୟାଲୁ ଶୋ କଲା ଦେବାଶିଷ, ଅବିନାଶ, ବିକାଶ, ଜୀବନ, ସଞ୍ଜୀବ। ଯଦି ଏ ସିଷ୍ଟମ୍ ନଥାନ୍ତା, ତାହେଲେ ମୋତେ ଏବେ 1000 ଷ୍ଟୁଡେଣ୍ଟସ୍ଙ୍କ ପାଇଁ 1000ଟା ଭ୍ୟାରିଏବଲ୍ ବନେଇବାକୁ ପଡ଼ିଥାନ୍ତା। ଗାଇଜ୍, ମୁଁ ଏବେ ଘରକୁ ପଳେଇ ଆସିଛି, କାହିଁକିନା ଟିକେ ପ୍ରୋବ୍ଲେମ୍ ହେଇଗଲା। କ'ଣ ନା ପିଇସି ଦିଦିଙ୍କର ଶାଶୁଙ୍କର ଟିକେ ଡେଥ୍ ହେଇଗଲା, ଯାହାଦ୍ୱାରା କି ଆଉ କମ୍ପ୍ଲିଟ୍ କରିହେଲାନି ଆଜିର ଟାର୍ଗେଟ୍। ଆଉ ଯାହା ବି ରହିଗଲା, ଏଇଟା ମୁଁ କାଲି କମ୍ପ୍ଲିଟ୍ କରିବି। ତ ଆଜି ପାଇଁ ଏତିକି ଥିଲା, ଆଉ ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।